ଟଙ୍କା ଖାଇବାରେ କ'ଣ କ'ଣ ମିଳୁଛି ଦେଖ। ଏଠି ଜମା ଖାଇବା ହିଁ ଭଲ ନୁହଁ। ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଆରମ୍ଭ କରିବା ସରୟୁ ନଈ କୂଳରୁ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଅଯୋଧ୍ୟା ପୁରୀରୁ। ଦେଖୁଥିବେ, ଏ ପଛରେ ଯେଉଁ ନଈଟି ଯାଉଛି ସେ ହେଉଛି ସରୟୁ ନଈ। ଆଉ ଏ ସରୟୁ ନଈରେ ବହୁତ ବଢ଼ିଆ ଭାବରେ ଗୋଟେ ଝରଣାର ସିଷ୍ଟମ୍ କରିଛନ୍ତି। ଚାଲନ୍ତୁ ଦେଖିବା ସେ ଝରଣାଟା କେମିତି ହେଇଛି। ଇଏ ହେଉଛି ସରୟୁ ନଈର କିଛି ଦୃଶ୍ୟ ଦେଖନ୍ତୁ। ଏଠି ଗାଧଉଛନ୍ତି ଲୋକମାନେ, ଏଇଠି ହିଁ ଆସି ଗାଧା ପାଧା ହୁଏ। ଆମେ କିନ୍ତୁ ଜାଣିପାରିଲୁନୁ, ପଛପଟରେ ଯାଇକି ଗାଧା ପାଧା କରିଲୁ। ଆଉ ଏଠି ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ। ଆମର ଆଜି ଓଡ଼ିଶାରୁ ଫେରିବା ହେଇଗଲା 6 ଦିନ। ପ୍ରଥମେ ପ୍ରୟାଗରାଜ, ପ୍ରୟାଗରାଜରୁ କାଶୀ, କାଶୀରୁ ଆସିକି ଅଯୋଧ୍ୟାରେ ପହଞ୍ଚିଲୁ। ଆଉ ଆଜି ଆମେ ଶ୍ରୀରାମଚନ୍ଦ୍ରକୁ ଦର୍ଶନ କରିବା। ଆଉ ଇଏ ଦେଖିପାରୁଥିବେ ନଦୀ କୂଳର ଦୃଶ୍ୟ ସବୁ ବହୁତ ବଢ଼ିଆ ହେଇଛି ଏଠି ସବୁ। ଏଠି ପ୍ରବଳ ବାଲି ଝଡ଼ ହେଲାଣି, ପୁରା ପବନ ଏତେ ଜୋର ହେଉଛି, ବାଲି ଉଡ଼ୁଛି, କିଛି ବି ଦେଖାଯାଉନି। ଏଠି ଆଉ ରହି ହେବନି। ଆମେ ଯାଉଛୁ ଏବେ, ଯିବୁ ରାମକେଲା, ଲକ୍ଷ୍ମଣ କେଲା ସବୁ ଏଗୁଡ଼ା ସବୁ ଦେଖିବା, ଦର୍ଶନ କରିବା ରାମଲାଲାଙ୍କୁ। ଏବେ ଚାଲନ୍ତୁ ଯିବା ଆମେ ରାମକେଲା ଦର୍ଶନ କରିବା। ସରୟୁ ନଦୀରେ ଗାଧେଇକିରି ଏଇପଟରେ ସିଧା ରାସ୍ତା ଅଛି, ମନ୍ଦିରକୁ ଯିବା ଆମେ। ଚାଲ ଯିବା ଦର୍ଶନ କରିବା। ଏଠି ଫଟୋ ଫଟୋ ଫଟେଇବା ପାଇଁ ବହୁତ ବଢ଼ିଆ ଭାବରେ ପ୍ରଶାସନର ପ୍ରିପେୟାର ବଢ଼ିଆ ହେଇଛି, ସୁନ୍ଦର ଭାବରେ କରିଛି। କିନ୍ତୁ ଏଠି ଧୂଳି ଏତେ ଜୋର ଉଠୁଛି ଯେ ରହିହେଲାନି, ଆମେ ଜଲ୍ଦି ପଳେଇ ଆସିଲୁ। ଏଠି ଗୋଟେ ସପରା ଭାଇ ସାପ ଖେଳଉଛନ୍ତି।
यही धर्म होता दान पुण्य नाग बाबा।
ये क्या है?
ये नाग बाबा है, ये हुमन नाग है।
কি?
সবাই তো গাছে তুলে দিয়ে মই করে নেবে।
কি না? କାମୁଡ଼ିଲେ କାମୁଡ଼ିବନି?
हाँ, काटेगा नहीं।
କାଟେଗା नहीं।
जय भोलेनाथ, जय।
ଏମିତି ଅନଉଛନ୍ତି ଏ ନାଗ ମହାରାଜ।
हाँ, यही धर्म होता है दान पुण्य बहन जी नाग बाबा में रक्षा करेगा भोलेनाथ।
ଭୋଲେନାଥ, ଜୟ ଭୋଲେ ବାବା। ଆମେ ଆସି ରାମ ମନ୍ଦିରରେ ପହଞ୍ଚିଗଲୁ। ଜୟ ଶ୍ରୀରାମ। ଇଏ ହେଉଛି ମନ୍ଦିର। ଦେଖନ୍ତୁ, ଇଏ ହେଉଛି ରାମ ମନ୍ଦିରର ଦୃଶ୍ୟ। ସବୁ ମନ୍ଦିର ଭଳି ଏ ମନ୍ଦିର ମଧ୍ୟ ସମାନ ଦୃଶ୍ୟ। ଏଠି ସବୁ ପ୍ରବଳ ଲୋକଙ୍କର ଗହଳି। ଏପଟେ ଷ୍ଟାଣ୍ଡ ଲାଗିଛି। ଏଇଟା ହେଉଛି ରାମ ମନ୍ଦିରର ମେନ୍ ଗେଟ୍। ଲୋକମାନେ ବିହ୍ୱଳ ହେଇଯାଉଛନ୍ତି, କୋଉ ପଟରେ ବାଟ କ'ଣ, ଆମେ ବି ତ କନଫ୍ୟୁଜ୍ ଅଛୁ କୋଉଟା ମନ୍ଦିର। ଫାଇନାଲି ଆମେ ମନ୍ଦିରରେ ଆସି ପହଞ୍ଚିଗଲୁ। ମନ୍ଦିର କୋଉଠି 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 ଖୋଜି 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 ଆମେ ରାମଲାଲାଙ୍କ ପାଖରେ ଆସି ଫାଇନାଲି ପହଞ୍ଚିଗଲୁ ଗଳା ଚକଟା ଭିତରେ। ମନ ଆମର ଭାରି ଦୁଃଖ ହେଉଛି, କାହିଁକିନା ଆମର VIP ticket ହେଇପାରିଲାନି। ଲାଇନରେ ଧାଡ଼ିରେ ଯାଉଛୁ।
ନା କହି।
ଆମେ ଏବେ ମନ୍ଦିର ଭିତରକୁ ଯାଉଛୁ। ଯାହା ହଉ, ଏଠି ଏ ମନ୍ଦିର ଭିତରକୁ ମୋବାଇଲ ନେବାର ସୁବିଧା ଥିବାରୁ ବହୁତ ବହୁତ ଧନ୍ୟବାଦ।
ଏବେ ଦର୍ଶନ ସରିଗଲା ରାମଲାଲାଙ୍କୁ। ଏବେ ମନ୍ଦିରର କାମ ଅଧା ଚାଲିଛି ସବୁ। ବହୁତ ବଢ଼ିଆ ଲାଗିଲା ରାମଲାଲାଙ୍କୁ ଦର୍ଶନ କରି। ମନ୍ଦିର ପରିସର ଏତେ ସୁନ୍ଦର ହେଇଛି କାରୁକାର୍ଯ୍ୟ। ସବୁ ଆମ ଓଡ଼ିଶାର ଲୋକ ବି ଆ ଦେହରେ ବହୁତ ଶିଳ୍ପୀ ଆ ଦେହରେ ଯୋଗ ଦେଇଛନ୍ତି। କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ଦେଖିକି ମନ ମୁଗ୍ଧ ହେଇଯାଉଛି। ସୁନ୍ଦର ସୁନ୍ଦର ହେଇଛି। ହାତୀ, ଘୋଡ଼ା, ପ୍ରତ୍ୟେକ ପାର୍ଶ୍ୱ ଦେବାଦେବୀଙ୍କ ଚିତ୍ର ଏତେ ନିଖୁଣ ଭାବରେ କରିଛନ୍ତି ହସ୍ତଶିଳ୍ପୀ ମାନେ। କ'ଣ କହିବି? ଏବେ ଆମେ ମନ୍ଦିରରୁ ଦର୍ଶନ ସାରି ଫେରିଲୁ। ଆମେ ଭିତରର ସୁଟିଂ କିଛି କଲୁନୁ, ଆମକୁ ଭଲ ଲାଗିଲାନି। ଯାହା ସବୁ ବାହାରୁ ଆଣିଲୁ। ଆଉ ଭିତରକୁ କ୍ୟାମେରା ଥିଲା, ଆଲାଉ ଥିଲା, କିନ୍ତୁ ଆମେ ନେଲୁନି, ସୁଟିଂ କଲୁନି। ବାହାରୁ ବାହାରୁ ପଳେଇ ଆସିଲୁ। ରାମ ମନ୍ଦିର ପ୍ରଶାସନର ବହୁତ ବଢ଼ିଆ ବ୍ୟବସ୍ଥା ଏଠି। ଏଠି ସବୁ ରେଷ୍ଟ କରିବା ପାଇଁ ଲୋକମାନଙ୍କ ପାଇଁ ଚେୟାର ସବୁ ପଡ଼ିଛି, ଫ୍ୟାନ୍ ଫ୍ୟାନ୍ ସବୁ ଲାଗିଛି, ଟଏଲେଟ୍ ସବୁଆଡ଼େ। ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି ଏଠି ସବୁ। ଟଙ୍କା ଖାଇବାରେ କ'ଣ କ'ଣ ମିଳୁଛି ଦେଖ। ଆଚାର ଟିକେ ଆଉ କାବୁଲ ଚଣା ଆଉ ଭାତ, ଏତିକି। ଓଡ଼ିଶାରେ 60 ଟଙ୍କା ଦେଇଥିଲେ ବାଡ଼େଇକି ଖାଇଥାନ୍ତା। ଗୋଟିଏ ବକ୍ସ ଖାଇଦେଲେ ତିନି ବକ୍ସ ଭୋକ ଲାଗିନଥାନ୍ତା। ଏଠି ଜମା ଖାଇବା ହିଁ ଭଲ ନୁହେଁ। ଏତିକି ଭାତ ମାନେ କ'ଣ ହବ? ରାମଚନ୍ଦ୍ରଙ୍କ ଦର୍ଶନ ପରେ ଆମେ ପହଞ୍ଚିଲୁ ହନୁମାନଜୀ ପାଖରେ। ଆମେ ସେ ହନୁମାନଜୀକୁ ଏବେ ଦର୍ଶନ କରିବା। ଇଏ ଦଶରଥ ରାଜାଙ୍କର ରାଜମହଲ। ତାଙ୍କ କେତେ ବର୍ଷ ତଳର ରାଜମହଲ ଇଏ, ଏବେ ବି ବହୁତ ସୁନ୍ଦର ଭାବରେ ଅଛି। ଆମେ ତା ଭିତରକୁ ଯାଉଛୁ, ଦେଖିବା ରାଜମହଲରେ ସବୁ କ'ଣ କ'ଣ ଦଶରଥଜୀ ରଖିଛନ୍ତି। ବଢ଼ିଆ ହେଇଛି ରାଜମହଲ। ଏସବୁ ରାଣୀଙ୍କର, ଇଏ ଦଶରଥୀ, ରାମ ଲକ୍ଷ୍ମଣ। ଯେତେବେଳେ ରାମଚନ୍ଦ୍ର ବନବାସ ଯାଉଥିଲେ, ଇଏ ହେଉଛି ତାର ଦୃଶ୍ୟ। ଆଉ ଉପରକୁ, ରାଜମହଲ ଉପରକୁ ଛାଡ଼ୁନାହାନ୍ତି, ଆ ଉପରକୁ ଯିବାକୁ ପରମିସନ ନାହିଁ। କିନ୍ତୁ ପୁରା ବଢ଼ିଆ ହେଇଛି, ତିନି ମାହଲା ବିଶିଷ୍ଟ ଘରଟା, ସେତେବେଳ ଯୁଗର, ବହୁତ ବଢ଼ିଆ ହେଇଛି ରାଜମହଲ। ଏଇଠି ରାମଙ୍କର ଜନ୍ମ ନାଇଁ। ବନ୍ଦ କରିଦିଅ। ରାଜମହଲର ଦୃଶ୍ୟ ଇଏ ଦେଖୁଥିବେ, କେତେ ବହୁତ ବଢ଼ିଆ ହେଇଛି ଏ ଦୃଶ୍ୟଟା। ଏଠି ସବୁ ଠାକୁର ଅଛନ୍ତି। ଇଏ ହେଉଛି ରାମ ସୀତାଙ୍କର ଫଟୋ ଏଠି ଅଛି।
ଦେଖିବା। महाराज जी, क्या है?
ये जानकारी होता है।
जानकारी।
कार्ड द्वारा होता है, कान में नहीं होता है।
कौन है दामा?
ना, अमीर कुमार बेहरा।
किसका नाम?
इनका नाम।
अमित।
अमीर।
कोई कार मनोकामना मन में रखो।
कामना मन में रखो।
और थोड़ा दूर से बनाइए, एकदम सटा करके ना बनाइए। और क्या नाम बोले?
अमीरा।
अमीरा। अमीरा आपका मेष राशि मानते हैं।
राशि कन्या।
कन्या। क्या नाम बोले?
अमीरा।
अमीरा, कन्या राशि मानते।
Thank you महाराज जी।
खुश रहिए, आनंद रहिए, फिर अयोध्या आइए।
जरूर। ଇଏ ହେଉଛି ଆମା ବା ରାମ ମନ୍ଦିର। ଏଠି ସବୁବେଳ ପାଇଁ ପ୍ରସାଦ ମିଳେ। ଯେତେ ଭକ୍ତ ଆସନ୍ତୁ ନା କାହିଁ, ସମସ୍ତଙ୍କ ପାଇଁ ଏଠି ପ୍ରସାଦ ମିଳେ। ସକାଳେ ଫ୍ରିରେ ମିଳେ, ଏଠି ପଇସା ନିଅନ୍ତିନି। ଯେତେ ଭକ୍ତ ଆସନ୍ତୁ ଶ୍ରୀରାମଚନ୍ଦ୍ରକୁ ଦର୍ଶନ କରିବା ପାଇଁ, କିନ୍ତୁ ଏ ମନ୍ଦିରରେ ମାଗଣାରେ ପ୍ରସାଦ ମିଳେ। ଆମର ଏବେ ସବୁ ରାମଙ୍କର ଆଉ ହନୁମାନଜୀଙ୍କର ଦର୍ଶନ ସରିଗଲା। ଏବେ ଆମେ ଫେରିବା, ଆମେ ଏବେ କ୍ୟାମ୍ପକୁ ଫେରିବା। ଆମର ବ୍ଲଗ୍ଟା ଏଇଠୁ ରହୁଛୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଦେଖୁଥିବେ ରାମ ତିଲକ ମୋ ପଛରେ କେତେ ବଢ଼ିଆ ହେଇଛି, ଦେଖିପାରୁଥିବେ। ଏଠି ଏଇଟା ତିଲକ ପଏଣ୍ଟ ଏଇଟା କହୁଛନ୍ତି। ଜୟ ଜଗନ୍ନାଥ।